ବିଡିଓଙ୍କ ମୃତ୍ୟୁକୁ ନେଇ ପୋଲିସର ତନାଘନା, ସନ୍ଦେହ ଘେରରେ ଜିପିଓ। ଏପଟେ ବିଜେପିର ପ୍ରେସ୍ ମିଟ୍। 2 ଦିନ ବିତିଗଲାଣି, ବିଡିଓ ମୃତ୍ୟୁ ଘଟଣା ଏବେ ବି ସନ୍ଦେହ ଘେରରେ ରହିଛି। ଏବେ ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ମୃତ୍ୟୁ ଘଟଣାରେ ସିମୁଳିଆ ପୋଲିସ କରୁଛି ତନାଘନା। ତେବେ ସିମୁଳିଆ ପୋଲିସ ଆଜି ବ୍ଲକ ଭିତରେ ପଶି ବିଡିଓ ଚେମ୍ବର ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହିତ ସିସିଟିଭି ମଧ୍ୟ ଯାଞ୍ଚ କରିଥିଲା। ଆଉ ଯାଞ୍ଚ ପରେ ବ୍ଲକ କର୍ମଚାରୀଙ୍କୁ ମଧ୍ୟ ଏ ବାବଦରେ ପଚରା ପଚରି କରାଯାଇଥିଲା। ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ପୋଲିସ ଘଟଣାକୁ ଅତି ଗମ୍ଭୀରତା ସହ ନେଇ ଅଧିକ ତଦନ୍ତ ଜାରି ରଖିଛି। ଗତକାଲି ବିଡିଓଙ୍କ ବାସଭବନରେ ଜିପିଓ ମୃତ୍ୟୁଞ୍ଜୟ ନାୟକ ତାଙ୍କ ଗ୍ରିଲ୍ ଚାବି ନ ଭାଙ୍ଗିବାକୁ କହିଥିବା ବେଳେ କିଛି ସମୟ ପରେ ସେଠାରେ ପଳାଇଯାଇଥିଲେ। ଆଉ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ମୋବାଇଲ ସୁଇଚ୍ ଅଫ୍ ଆସିଥିଲା। ତେଣୁ ବ୍ଲକରେ ଉପସ୍ଥିତ ଥିବା କର୍ମଚାରୀଙ୍କୁ ସେଠାରେ ପଚରା ପଚରି କରିଥିଲା ବେଳେ ଆଜି ଜିପିଓକୁ ସିମୁଳିଆ ପୋଲିସ ଥାନାକୁ ଡାକି ଏବେ ପଚରାଉଚରା ଜାରି ରଖିଛି। ଏହି ଘଟଣା ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଥିବାରୁ ଆଜି ସିମୁଳିଆ ଭାରତୀୟ ଜନତା ପାର୍ଟି ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ତାଙ୍କର ମୃତ୍ୟୁକୁ ନେଇ ସିମୁଳିଆ ବିଜେପି ନେତା ପଦ୍ମଲୋଚନ ମୁଣ୍ଡା କହିଛନ୍ତି କି ବିଡିଓ ଜଣେ ଭଲ ଲୋକ ଥିଲାବେଳେ ତାଙ୍କୁ ଅତ୍ୟଧିକ ରାଜନୈତିକ ଚାପ ଦିଆଯାଇଥିଲା। ଏବେ ପୁରୀ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପାଇଁ ଗାଁ ଗାଁରେ ରଥ ବୁଲୁଥିଲା ବେଳେ ସେହି ଟଙ୍କାକୁ ନେଇ ସନ୍ଦେହ ହେଉଛି। ତେଣୁ ଦାୟିତ୍ୱରେ ଥିବା ସିମୁଳିଆ ବ୍ଲକ ଜିପିଓ ମୃତ୍ୟୁଞ୍ଜୟ ନାୟକକୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। ସିମୁଳିଆ ବ୍ଲକର ଚେୟାରମ୍ୟାନ୍ ବାବାଜୀ ମଲ୍ଲିକଙ୍କ କହିବା କଥା, ଗତକାଲି ତାଙ୍କ ଉପସ୍ଥିତିରେ ବିଡିଓଙ୍କ ବାସଭବନରେ ଜିପିଓ ଚାବି ଖୋଲିବାକୁ ମନା କରିଥିଲେ। ତେଣୁ ତାଙ୍କ ଉପରେ ଏବେ ଅନେକ ସନ୍ଦେହ ହେଉଛି। ବିଡିଓଙ୍କ ଟେବୁଲ ଉପରେ ଦୁଇଟି ପୁରୁଣା ଫାଇଲ୍ ଥିଲାବେଳେ ଜିପିଓଙ୍କ ସହିତ କଥା ହୋଇ ଅଫିସକୁ ପଳାଇ ଯାଇଥିଲେ। ତେଣୁ ପୁରୁଣା ବିଲ୍ କରିବାକୁ ବାଧ୍ୟ କରାଯାଇଥିଲା ନେଇ ସନ୍ଦେହ ମଧ୍ୟ ଅଧିକ ମନାଉଛି। ତେବେ ଜିପିଓଙ୍କୁ ପଚାରିଲା ବେଳେ ନୋ କମେଣ୍ଟ, ନୋ କମେଣ୍ଟ କହି ପଳାଇ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଭ୍।
ଆପଣ ଗୋଟିଏ କହିବା କଥା, ଜିପିଓକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ଜିପିଓ ଉପରେ ଆମର ସନ୍ଦେହ ହେଉଛି। ଆଜି ଯଦି ବିଡିଓ ଯଦି ଆଜି ଆତ୍ମହତ୍ୟା କରିଛନ୍ତି, ପ୍ରେସରରେ ଆତ୍ମହତ୍ୟା କରିଛନ୍ତି। ସବୁଥିରେ ଜିପିଓ ଯାଇକି ବିଡିଓ ଉପରେ ଡୋମିନେଟ୍ କରନ୍ତି।
କିଏ ଟିକେ ସେ ଘଟଣା ଆଲୋଚନା କରନ୍ତୁ ନା, ଭିଡ଼ିଓ ଟିକେ ନେବ।
ଆଉ ଇଏ ଜିପିଓ ହେଉଛନ୍ତି ଏମଏଲଏ ର ଏଜେଣ୍ଟ। ସେ ପଇସା କଲେକ୍ସନ କରିକି ଦିଏ ଏମଏଲଏ। ସେ ସମସ୍ତଙ୍କୁ ଡରାଇ ହଲେଇକି ରଖିଛି ସରପଞ୍ଚ ମାନଙ୍କୁ, ୟାକୁ ପଇସା ଦିଅ। ଏବେ ଯୋଉ 2 ଲକ୍ଷ ଅଛି, ସେଥିରୁ ବି ପଇସା କଟା ହେଇକି ରହିଛି।
ପିଓ
ପିଓ ମାନଙ୍କୁ ପ୍ରେସର କରିକି ସେମାନେ ଟଙ୍କା ନେଇକି ଦଉଛନ୍ତି ଠିକ ଜାଗାରେ।
ଆଜ୍ଞା, ବିଡିଓ କାଲି ଯୋଉ ଆତ୍ମହତ୍ୟା କଲେ
ପୁରା ତାର ସୁଇଚ୍ ଅଫ୍ ଗାଇ।
ଯେତେବେଳେ ମତେ ଜିପିଓ ସୁଇଚ୍ ଅଫ୍।
ନା, ମୁଁ ଆପଣଙ୍କ ନଜରକୁ ଗୋଟିଏ କଥା ନଉଛି, ଲୋକ ଶହ ଶହ ଘେରିଲେଣି, ଭିତରେ କଣ ଅଛି, ବିଡିଓ ଅଛନ୍ତି ନା? ସେ କହୁଛନ୍ତି ନା ବିଡିଓ ଚାଲି ଯାଇଥିବେ, ସେ ନାହାନ୍ତି, ବିଡିଓ ଏଠି ନଥାଇ ପାରନ୍ତି, ଚାବି ଖୋଲନି କି ଚାବି ଭାଙ୍ଗୁନି।
ସେତେବେଳେ ବିଡିଓ ମରିସାରିଲେଣି।
ସେତେବେଳେ ବିଡିଓ ମରିସାରିଲେଣି 3 ଘଣ୍ଟା ଆଗରୁ। ତାପରେ ଦେଖିଲାକୁ ଜିପିଓ ସେଇଠୁ ଯେମିତି ଚାବି ସେ ଖୋଲି ଦେଇଛନ୍ତି, ପିଟି ଭାଙ୍ଗି ଦେଇକି ଭିତରୁ ଲୋକମାନେ ପଶିଲେ।
ତହସିଲଦାରଙ୍କ
ତହସିଲଦାରଙ୍କ ପ୍ରେଜେନ୍ସରେ ଇଏ ଜିପିଓ ତାର ଫେରାର।
ଏତେବେଳେ ପର୍ଯ୍ୟନ୍ତ ନାହିଁ।
ଏପର୍ଯ୍ୟନ୍ତ।